ଆଚ୍ଛା, ଭବିଷ୍ୟତରେ ତୋର ଚାକିରି କରିବାର ଇଚ୍ଛା ଅଛି?
ହଁ।
ସତ କହୁନୁ?
ଆରେ, ସତ କହୁଛି, ଭବିଷ୍ୟତରେ ଚାକିରି କରିବାର ମୋର ଇଚ୍ଛା ଅଛି।
ହେଲେ ମତେ କାହିଁ ଲାଗୁନି ତୋର ଭବିଷ୍ୟତରେ ଚାକିରି କରିବାର ଇଚ୍ଛା ଅଛି ବୋଲି।
ତମକୁ ନ ଲାଗିଲେ ମୁଁ କଣ କରିବି?
ଦେଖ ଝିଅ, ମିଛ କଥା କହିବା ଜମାରୁ ଭଲ ନୁହେଁ। ସତ କଥା କହ।
ଆରେ ଦେଖ, ସତ କଥା କହୁଛି, ଭବିଷ୍ୟତରେ ଚାକିରି କରିବାରେ ମୋର 100% ଇଚ୍ଛା ଅଛି।
100%? ତାମାନେ ତୋର ପ୍ରବଳ ଇଚ୍ଛା ଅଛି, କିନ୍ତୁ ଜମାରୁ ଲାଗୁନି।
ପ୍ରବଳ ଇଚ୍ଛା ଅଛି କି ନାହିଁ ତମେ କେମିତି ଜାଣୁଛ?
ଫର ଏକ୍ଜାମ୍ପଲ, ଶୁଣ ଝିଅ, ତୋର ଭବିଷ୍ୟତରେ ଜଣେ ଡ୍ୟାନ୍ସର ହବାର ଇଚ୍ଛା ଅଛି, ତ ତୁ କ'ଣ କରିବୁ?
ମୁଁ ପ୍ରତିଦିନ ଡ୍ୟାନ୍ସ କ୍ଲାସ୍ ଯିବି ଆଉ ଯାହା ଯାହା ସବୁ ଶିଖିଲି ତାକୁ ଅଭ୍ୟାସ କରିବି।
ଧରାଯାଉ ଡ୍ୟାନ୍ସ କ୍ଲାସ୍ ଯିବା ପାଇଁ ବାପା ମାଙ୍କ ପାଖରେ ପଇସା ନାହିଁ, ତେବେ ତୁ କରିବୁ କ'ଣ?
ଆମ ଘରେ ତ ଟିଭି ଅଛି, ଟିଭି ଦେଖି ଦେଖି ଡ୍ୟାନ୍ସ ଶିଖିବି।
ଧରାଯାଉ ତମ ଘରେ ଟିଭି ବି ନାହିଁ, ତେବେ ତୁ କରିବୁ କ'ଣ?
ମୋ ସାଙ୍ଗ ଘରେ ଟିଭି ଅଛି ନା, ମୁଁ ଦେଖି ଦେଖି ଏଠୁ ଶିଖିଯିବି।
ଆରେ ବାପରେ, ତୋ କଥା ଶୁଣି ମତେ ଲାଗୁଛି ଡ୍ୟାନ୍ସର ହେବା ପାଇଁ ତୋର ପ୍ରବଳ ଇଚ୍ଛା ଅଛି। ହଉ, ଏକ୍ଜାମ୍ପଲ ଦୁନିଆ ଭୁଲିଯା, ଏବେ ବାସ୍ତବ ଦୁନିଆକୁ ଫେରି ଆସ। ତୁ କ'ଣ କହୁଥିଲୁ? ଚାକିରି କରିବାରେ ତୋର ପ୍ରବଳ ଇଚ୍ଛା ଅଛି। ସତ କଥା କହିଲୁ, ପ୍ରତିଦିନ ସ୍କୁଲକୁ ଯାଉଛୁ?
ନା।
ପ୍ରତିଦିନ ଟ୍ୟୁସନକୁ ଯାଉଛୁ?
ନା।
ଯାହା ଯାହା ପାଠ ସବୁ ଦିଆଯାଉଛି ଠିକ ସମୟରେ କରିକି ଦେଖାଉଛୁ?
ନା।
ପ୍ରତିଦିନ ଗଣିତ ପ୍ରାକ୍ଟିସ କରୁଛୁ?
ନା।
ସପ୍ତାହକୁ 2-3 ଥର ଜିକେ ବହି ପଢୁଛୁ?
ନା।
ପ୍ରତିଦିନ ୱାର୍ଡ ବୁକ୍ ପଢୁଛୁ?
ନା।
ଆବେ, ସବୁ ତ ନା, ତାହେଲେ ଚାକିରି କରିବା ପାଇଁ 100% ଇଚ୍ଛା ଅଛି ବୋଲି କେମିତି କହୁଛୁ? ଖାଲି ଷ୍ଟାଇଲ ମାରିକି କହିଲା କ'ଣ ନା ଚାକିରି କରିବାକୁ ପ୍ରବଳ ଇଚ୍ଛା ଅଛି।